9 ନମ୍ବରରେ ଗଦା ହେଇକି ପଡ଼ିଛି ଡ୍ରେସ୍, ଆଉ ଗାଡ଼ି ବି ମଧ୍ୟ ପୁରା ନଷ୍ଟ ହେଇଗଲାଣି, ଯୋଉ ଗାଡ଼ି ବ୍ୟବହାର ହଉଥିଲା।
କୋଉଠି? ଆମ ପାଖରେ ତ ଖବର ନାହିଁ ସେମିତି କିଛି।
ମ୍ୟାଡ଼ାମ, ପାନ ବରଜ ବସ୍ତିର ଲୋକେ ଆସିଥିଲେ।
ଗାଡ଼ି ଗୋଟେ ତମେ ଏତେ କଥା ପଚାରିବ। ଦେଖନ୍ତୁ, ଆଜି ବହୁତ ଦୃଷ୍ଟିକୋଣରୁ ଆଜିର ଯୋଉ ସାଧାରଣ ବୈଠକ ଥିଲା, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣ ଦେଖିବେ ଯେ ଲାଷ୍ଟ କିଛି ଦିନ ହେଲା ଗୋଟେ ଫିନାନ୍ସିଆଲ କ୍ରଞ୍ଚ ଭିତରେ ବିଏମସି ଚାଲିଥିଲା, ଯେଉଁଥିରେ କି ପେମେଣ୍ଟ ବଗେରା ହେଇପାରୁନଥିଲା। ସୋ that ଏ ବର୍ଷା ଗୋଟେ ସାଇଡ଼୍ରେ କଣ୍ଟିନ୍ୟୁଅସ୍ ହେଉଥିଲା ଏବଂ ପେମେଣ୍ଟ ପାଇଁ ଯେଉଁ ଡିଲେ ହେବାରୁ କାମ ମଧ୍ୟ ଠପ୍ ହେଇଯାଇଥିଲା। ଯେହେତୁ ବର୍ଷା ମଧ୍ୟ ସରିଗଲାଣି, ଆଉ ଧନ୍ୟବାଦ ଆମେ ଦେବୁ ଯେ ପେମେଣ୍ଟ ଆମକୁ ଯେଉଁ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଆମର ଯେଉଁ ଥିଲା, ସେ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ସରକାର ସାଙ୍କସନ୍ କରିଦେଇଛନ୍ତି ପଇସା। ଆଉ ମଝିରେ ମଧ୍ୟ ଆରେଞ୍ଜମେଣ୍ଟ ହେଇଯାଇଛି ପଇସାର, ତେଣୁ ପେମେଣ୍ଟ ଅଲରେଡ଼ି ଦେବା ଆରମ୍ଭ ହେଇଯାଇଛି। ୟେସ୍, ଜାଗା ମିଶନ ଏବଂ ମୁକ୍ତାକୁ ନେଇକି ଯେଉଁ ସମସ୍ୟା ରହିଥିଲା ପେମେଣ୍ଟ ପାଇଁ, ସେଇଟା ମଧ୍ୟ ସରକାରଙ୍କ ସହିତ ନେଇ କଥାବାର୍ତ୍ତା ଚାଲିଛି। ସେଇଟାର ମଧ୍ୟ ଆମେ ବ୍ୟବସ୍ଥା କରୁଛୁ ଯେ ତାଙ୍କ ପେମେଣ୍ଟ ମଧ୍ୟ ଆମେ କରିଦେବୁ ଖୁବ୍ ଶୀଘ୍ର। ଆଉ ବାକି ରହିଲା ଯେଉଁ ଡେଭଲପମେଣ୍ଟାଲ କାମ, ଡେଭଲପମେଣ୍ଟାଲ କାମ ଏବେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଏବଂ ଉନ୍ନତିରେ ଯେଉଁ ପଇସା ଆସିଛି, ଶୀଘ୍ର କାମ ଆମେ ଅଲରେଡ଼ି ଆଜି ଯଦିଓ କର୍ପୋରେସନରେ ସେଇଟା ପରମିସନ୍ ନିଆଗଲା, କିନ୍ତୁ କର୍ପୋରେସନ ଆପ୍ରୁଭାଲ ପୂର୍ବରୁ ଆମେ ଅଲରେଡ଼ି ପ୍ରୋସେସ୍ ଆରମ୍ଭ କରିଦେଇଥିଲୁ। ତେଣୁ ଖୁବ୍ ଶୀଘ୍ର କାମ ଆରମ୍ଭ ହେଇଯିବ। ବର୍ଷା ଯେହେତୁ ବନ୍ଦ ହେଇଯାଇଛି, କାମର ଆଉ ପ୍ରୋବ୍ଲେମ୍ ରହିବନି। ତା ସହିତ ଆଜି ଅନେକ ଜିନିଷ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେମିତିକି ସାନିଟେସନରେ ଆମେ ନୂଆ ଟେଣ୍ଡର ଯାଉଛୁ ଏଜେନ୍ସି ଆଣିବା ପାଇଁ, ଅନବୋର୍ଡ଼ କରିବା ପାଇଁ। ସେଥିପାଇଁ ଏସ୍ଓପିଟା କର୍ପୋରେସନରେ ଦେଖାହେଉଛି, କାରଣ ଅନେକ ସମୟରେ ଯେଉଁ ଲାଷ୍ଟ ଯେତେବେଳେ ଏଜେନ୍ସି ନେଇଥିଲେ, ସେତେବେଳେ କର୍ପୋରେସନ ନଥିଲା ଏବଂ ସେ ବିଷୟରେ ଆମେ ଜାଣିପାରିଲୁନୁ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନେଇକି ବହୁତ ଅସୁବିଧା ହେଇଥିଲା। ସେଇଥିପାଇଁ ଏଥର ଟେଣ୍ଡରକୁ ଯିବା ପୂର୍ବରୁ ଏସ୍ଓପି ପୁଙ୍ଖାନୁପୁଙ୍ଖ ଭାବରେ କର୍ପୋରେସନରେ ଆଜି ଆଲୋଚନା ହେଲା ଏବଂ ଯାହା କର୍ପୋରେଟରମାନଙ୍କର ସଜେସନ୍ ରହିଛି, ଯେମିତି ୱାର୍ଡ଼ ଗୁଡ଼ିକ ସଫା ହେବ, ସେ ନେଇକି ଆଜି ଆଲୋଚନା କରାହେଇକି ନିଷ୍ପତ୍ତି ନିଆଗଲା ଏବଂ ସରକାରଙ୍କ ପାଖକୁ ସେଟା ମଧ୍ୟ ପଠାଯିବ। ତା ସହିତ ଆମେ ଇଲେକ୍ଟ୍ରିସିଟିର ମଧ୍ୟ ଯେଉଁ ଅସୁବିଧା ଆପଣ ଦେଖିଥିବେ ଲାଷ୍ଟ କିଛି ଦିନ ହେଲା ହେଉଛି, ଯେଉଁଥିରେ କି ଆମେ ସବୁ ସମସ୍ୟାର ସମାଧାନ ମାନେ ହେଇପାରୁନାହିଁ। ସେଥିପାଇଁ ଆମେ ଏବେ ଯେଉଁ ଟେଣ୍ଡରକୁ ଆମେ ଜୋନ୍ ୱାଇଜ୍ କରିବୁ। ତିନିଟା ଜୋନ୍ର ତିନି ଜଣ କାମ କରିବେ। ଆଗରୁ ଦୁଇଟି ଥିଲେ କମ୍ପାନୀ, ଇ ସ୍ମାର୍ଟ ଏବଂ ନିବ୍, ଯେଉଁଥିରେ କି କନଫ୍ୟୁଜନ୍ ରହିଥିଲା, ଜାଣି ହେଉନଥିଲା କେଉଁ ୱାର୍ଡ଼ରେ ନିବ୍ର ଅଛି, କେଉଁ ୱାର୍ଡ଼ରେ ଏଇ ଯେଉଁ ଇ ସ୍ମାର୍ଟର ଅଛି, କେଉଁ ଲେନ୍ର ଅଛି ମଧ୍ୟ ଜାଣି ହେଉନଥିଲା। ସେଇଥିପାଇଁ କନଫ୍ୟୁଜନ୍ ହେଉଥିଲା। ସେ କନଫ୍ୟୁଜନକୁ ଦୂରେଇବା ପାଇଁ ଆମର ତିନୋଟି ଜୋନ୍ରେ ଟେଣ୍ଡର ହେବ। ଯେଉଁମାନେ ମାନେ ପାଇବେ ଟେଣ୍ଡର, ସେମାନେ କାମ କରିବେ। ତେଣୁ ଜଣା ପଡ଼ିଯିବ ଯେ ଗୋଟେ ଗୋଟେ ଜୋନ୍ ଜଣେ ଜଣେ ନେଇଛନ୍ତି ବୋଲି। ତେଣୁ ଅସୁବିଧା ଆଉ ରହିବ ନାହିଁ। ତେଣୁ ଏସବୁ ଜିନିଷ ସହିତ ଆର୍ ଆଣ୍ଡ ବିର ଡ୍ରେନ୍ ଗୁଡ଼ିକ ବିଏମ୍ସିକୁ ଆସିବ, ସେ ନେଇକି ମଧ୍ୟ ଆଜି ଆଲୋଚନା ହେଇଛି, କେମିତି ଭାବରେ ତାର ମେଣ୍ଟେନାନ୍ସ ହେବ, କେମିତି ଭାବରେ ତାକୁ ଆହୁରି ଯେଉଁଗୁଡ଼ିକ ସବୁ ରହିଛି ବଡ଼ ଡ୍ରେନ୍, ସେଗୁଡ଼ିକ ହେବ, ଏନ୍ଡିଏମ୍ଏଫ୍ର ଯେଉଁ ପଇସା ଆସୁଛି। ତେଣୁ ସେସବୁ କ୍ଷେତ୍ରରେ ଆଜି ଆଲୋଚନା କରାଯିବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ମ୍ୟାଡ଼ାମ, ଯେଉଁ ଡ୍ରେନ୍ କହିଲେ ବିଏମ୍ସି ଅଧୀନକୁ ଆସିଲା ପରେ ସମସ୍ୟାର ସମାଧାନ ହେବ ବୋଲି ଭାବୁଛନ୍ତି? ମୁକୁଳା ଡ୍ରେନ୍ କଥା କୁହନ୍ତୁ, ଓପନ୍ ଡ୍ରେନ୍ କଥା କୁହନ୍ତୁ।
ନିଶ୍ଚିତ ଭାବରେ ଯେତେବେଳେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଭଳିଆ ହେଇଯିବ, ସେତେବେଳେ ମେଣ୍ଟେନାନ୍ସଟା ସୁବିଧା ହେବ। କାରଣ ଆମେ ଅନେକ ସମୟରେ ଆପଣ ଦେଖିଥିବେ ଲାଷ୍ଟ 2 ଇୟର୍ସ ହେଲା ପ୍ରୋବ୍ଲେମ୍ ହେଉନାହିଁ, କାରଣ 2 ଇୟର୍ସ ହେଲା ଆମେ ବିଏମ୍ସି ତାକୁ ଡିସିଲ୍ଟିଂ କରୁଛି ଏବଂ ଯେଉଁଠି କଭର ସ୍ଲାବ୍ ଅଛି ସେଠି ଆମେ ପକେଇ ପାରୁନୁ, ସେଠି ଖାଲି ରହୁଛି, କାରଣ ସେଗୁଡ଼ିକ ପାଇଁ ଆମକୁ ଆସିନି। ଏବେ ଯେତେବେଳେ ପୁରାଟା ଆସିଯିବ, ସେତେବେଳେ ଆମେ କଭର ସ୍ଲାବ୍ ସହିତ ଡିସିଲ୍ଟିଂ କରିବୁ ଏବଂ ପୁରା ଦାୟିତ୍ୱ ନେଇକି କାମ କରିବୁ। ଯେମିତି ଆମର ଇଣ୍ଟରନାଲ ଡ୍ରେନ୍ ଗୁଡ଼ିକ ହେଉଛି, ସେମିତି ଆର୍ ଆଣ୍ଡ ବି ଡ୍ରେନ୍ ମଧ୍ୟ ହେବ। ଆଉ ଇଡକୋ ଏବଂ ନ୍ୟାସନାଲ ହାଇୱେ ଅଥରିଟି ସହିତ ମଧ୍ୟ ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟରେ କରାଯିବ ତାଙ୍କ ଡ୍ରେନ୍ ଆଣିବା ପାଇଁ। କିନ୍ତୁ ଏବେ ସେ ଡ୍ରେନ୍ ଆସିବାର କୌଣସି ପ୍ରସ୍ତାବ ରହିନାହିଁ।
ମ୍ୟାଡ଼ାମ,
କେତେ କିଲୋମିଟର?
ମୁଁ ତ ସେଟା ଏକ୍ଜାକ୍ଟ ନାହିଁ, 300 ଉପରେ ଅଛି, ଏକ୍ଜାକ୍ଟ
300, 300, 300 ଉପରେ, 300 ଉପରେ।
ମ୍ୟାଡ଼ାମ, ଆଜି 4 ନମ୍ବର ମାର୍କେଟ ବ୍ୟବସାୟୀ ଆସିଥିଲେ ଭେଟିବାକୁ, କଣ?
କହିପାରୁନି। ଦେଖନ୍ତୁ, ଯେଉଁ 4 ନମ୍ବରର ମାଂସ ଦୋକାନୀମାନେ ଆସିଥିଲେ, ସେ ବିଷୟରେ ତାଙ୍କର ଯେହେତୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ସବୁ ହେଇଥିଲା ରାସ୍ତାରେ, ନିୟମ ଅନୁଯାୟୀ ଯେଉଁଠି ନାହିଁ ସେଠି ଆପଣ ମାଂସ ମାନେ ଛେଳି କାଟିକି ଟଙ୍ଗେଇ ପାରିବେ ନାହିଁ। ସେ କ୍ଷେତ୍ରରେ ତାଙ୍କୁ ଏନକ୍ରୋଚମେଣ୍ଟ ହଟେଇବା ପାଇଁ ଦିଆଯାଇଥିଲା। ଡ୍ରେନ୍ ଉପରେ ସେମାନେ ବିଶେଷତଃ ବସିଥିଲେ, ତେଣୁ ହଟାଯାଇଛି। ନୋ ଡାଉଟ୍ ସେମାନଙ୍କର ମଧ୍ୟ ଜୀବନ ଜୀବିକା ଅଛି, ସେଥିପାଇଁ ଆମେ କଥାବାର୍ତ୍ତା କରିସାରିଛୁ। ହାଟ ଭିତରେ ତାଙ୍କ ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ, ସେମାନେ ସେଇଠି ବସିବେ।
ମ୍ୟାଡ଼ାମ, ହ୍ୱିଲ୍ସ ଅଫ୍ କାଇଣ୍ଡନେସ୍ ନାଁରେ ଗୋଟେ ପ୍ରୋଜେକ୍ଟ ଚାଲିଥିଲା, ଯୋଉଟା ବନ୍ଦ ହେଇଛି। କଣ ପାଇଁ ବନ୍ଦ ହେଇଛି ସେଟା?
କ'ଣ?
Wheels of kindness.
ସେଟା କ'ଣ ଆମେ ଜାଣିନୁ।
ୟୁଜ୍ ଡ୍ରେସ୍ ଆଣିକି ସଫାସୁତୁରା କରିକି ବଣ୍ଟା ଯାଉଥିଲା।
ଦେଖନ୍ତୁ, ସେ ଯେଉଁ କାମ କରାଯାଇଥିଲା ସେଇଟାକୁ ବନ୍ଦ କରାଯାଇନି। ବାଇ ଦ we, ଆପଣ ଭୁଲ ବୁଝୁଛନ୍ତି, ହଉନି। କଲେକ୍ସନ ଆସିପାରୁନି ବେଶୀ, ମାନେ ଲୋକ ଦଉନାହାନ୍ତି। ଯେହେତୁ ଅଳ୍ପ ଅଳ୍ପ ଆସୁଛି, ତାକୁ ନେଇକି ସମସ୍ୟା ହେଇଛି। କିନ୍ତୁ କୌଣସି ପ୍ରସ୍ତାବ ନାହିଁ ବନ୍ଦ ହବାର, କାରଣ ଆମେ ସେଇଟା ଚାହୁଁ ଯେ ଆମେ ରିୟୁଜରେ ବିଶ୍ୱାସ କରୁ, କାରଣ ରିୟୁଜ୍ ହେଲେ ଆମର ସାନିଟେସନରେ ମଧ୍ୟ ସୁବିଧା ହେବ ଏବଂ ଲୋକ ମଧ୍ୟ ଉପକୃତ ହେବେ। ଆମେ ତ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେତେ ଘରେ ଗଦା କରିକି ଡ୍ରେସ୍ ରଖୁଛନ୍ତି, ଖେଳନା ରଖୁଛନ୍ତି, ବହି ରଖୁଛନ୍ତି, ନା that is ଅନୟୁଜ୍ ହେଇକି କୋଉଠି ପଡ଼ିକି ରହୁଛି ବା କଡ଼ରେ, ସେଗୁଡ଼ିକ ଆମକୁ ଦେଇଦେଲେ ଆମେ ତାକୁ ସଫା କରିବା ଏବଂ ତାକୁ ନେଇକି ଡିଷ୍ଟ୍ରିବ୍ୟୁଟ୍ କରିବାର ଦାୟିତ୍ୱ ଆମେ ନେଉଛୁ। ଆଉ ସେଗୁଡ଼ା ମଧ୍ୟ ହେଉଛି, ଅନେକ ଜାଗାରେ ହେଉଛି। ଆଉ ମଝିରେ ମଝିରେ ଲୋକ ଯେହେତୁ ଦଉନାହାନ୍ତି, ଆମେ ସଫିସିଏଣ୍ଟ ଜିନିଷ ପାଇପାରୁନାହୁଁ। ଯେହେତୁ ସଫିସିଏଣ୍ଟ ଜିନିଷ ନାହିଁ, ତାକୁ ନେଇକି ଗାଡ଼ିରେ ଆପଣ ଛୋଟ ଅଳ୍ପ କିଛି ହେଲେ ତାକୁ ନେଇକି ବାଣ୍ଟିବାଟା ଅସୁବିଧା ହେଉଛି। ସେଥିପାଇଁ ଟିକେ ମଝିରେ
ଗାଡ଼ି ଭାଙ୍ଗି ନଯାଣି, କିନ୍ତୁ ଗଦା ହେଇଛି।
ଆସିଥିଲେ ମ୍ୟାଡ଼ାମ।
ଏଇ 9 ନମ୍ବରରେ ଗଦା ହେଇକି ପଡ଼ିଛି ଡ୍ରେସ୍, ଆଉ ଗାଡ଼ି ବି ମଧ୍ୟ ପୁରା ନଷ୍ଟ ହେଇଗଲାଣି, ଯୋଉ ଗାଡ଼ି ବ୍ୟବହାର ହଉଥିଲା।
କୋଉଠି? ଆମ ପାଖରେ ତ ଖବର ନାହିଁ ସେମିତି କିଛି।
ମ୍ୟାଡ଼ାମ, ବସ୍ତିର ଲୋକେ ଆସିଥିଲେ।
ଗାଡ଼ି କୋଉଠି? ତମେ ଏତେ କଥା ପଚାରିବ।